ଓଡ଼ିଶାର ଯେତେ ଭାଇ ଭଉଣୀ ମାନକେ, ଆଜି ଆପଣମାନେ ଜାଣିଛନ୍ ଯେ କିନି ମୋର୍ ମା ଆର୍ ମୁଇଁ କବ୍ରସ୍ଥାନରେ ଯିବା ଲାଗି ପୋଲିସ ମାନକେ ଥେବେଇଲୁ। କାରଣ ହେଲା ଇମାନେ ଦେଖ, ଠିକ୍ ହିସାବରେ ଇନକ୍ୱାରି ତ ଫାଷ୍ଟ ନେଇ କରବାର୍। ସେମାନକେ ଯେନ୍ ଯେନ୍ ମାନଙ୍କର ନାଁରେ ଦିଆଗଲା, ସେମାନଙ୍କର ଇନକ୍ୱାରି ଏବେ ତକ୍ ନେଇ ହେବାର୍, ଆରେଷ୍ଟ ବି ନେଇ ହେବାର୍। ଆଉ ଇମାନେ ଧୀରେ ସେ ଆସିକରି, ଇମାନକେ କୁହାଯାଇଥିଲା ଯେ ଫାଷ୍ଟ ତ ମୁଇଁ ମନା କରି ସାରିଥିଲି ନା କି ଆପଣମାନଙ୍କର ହାତରେ ମୁଇଁ ନେଇ କରେ ମୋର୍ ଭଉଣୀର ପୋଷ୍ଟମର୍ଟମ୍ ବୋଲିକିନା। ଆର୍ ଇମାନେ ନେକ୍ସଟ ଡେ ଦିନ ଆଜି ଆସିକରି ମାନେ କାଣା କଲେ କି କବ୍ରସ୍ଥାନର ଯେତେ ଅଛନ୍ ମେନ୍ ମେନ୍, ସେମାନକେ ବିନା ଜଣେଇ କରି ଆଉ ମୋର୍ ପରିବାରକେ ବି ବିନା ଜଣେଇ କରି ଇମାନେ କବ୍ରସ୍ଥାନ ଭିତରକେ ଯାଉଥିଲେ ପୋଷ୍ଟମର୍ଟମ୍ କରବା ଲାଗି ଆରୁ ଇନକ୍ୱାରି କରବା ଲାଗି। ଆପଣମାନେ ଭାବନ୍ ଯେ ଫ୍ୟାମିଲିକେ ଆର୍ ଯେନ୍ ଜାତିର ଯେନ୍ ଯେନ୍ ଅଛନ୍, ସେମାନକେ ବିନା ଜଣେଇ କରି ଯିବାର କଥା କି? କାହିଁକି ସେନ୍ତା କରାଯାଉଥିଲା? ପୁରା ମିଡିଆ, ମୁଇଁ କହିଥିଲି ପୁରା ମିଡିଆ ଭାଇମାନେ ସମସ୍ତେ ଥିବେ, ସବୁ ଜିନିଷ ତାରପରେ ଯାଇକରି ମୋର୍ ଭଉଣୀର ଇଟା କରାଯିବା ପୋଷ୍ଟମର୍ଟମ୍ କି ଭିତରେ ଢୁକାଯିବା ବୋଲି କହିଥିଲି। ହେଲେ ବିନା ମିଡିଆର ବି ବିନା ଅନୁମତିରେ, ଆମର ବି ବିନା ଅନୁମତିରେ ଆରୁ ମୁସଲିମ କମିଟିର ବିନା ଅନୁମତିରେ ପୁଲିସ ଫୋର୍ସ ଆସିକରି ଭିତରେ ଢୁକୁଥିଲେ। ସେଥିପାଇଁ ମୋର୍ ମା ଚିଲ୍ଲେଇଲା କି ମୁଇଁ ଯିବା ଲାଗି ନେଇ ଦିଏ। ଆର୍ ଆମର୍ ମାଙ୍ଗ ଅଛେ ଯେ ମୋର୍ ଭଉଣୀର କେସ୍ଟା CBI ତଦନ୍ତ ହଉ ଆର୍ ତାକେ ଉଚିତ ନ୍ୟାୟ ଦିଆଯାଉ ବୋଲିକରି। କାହିଁକି ପୁଲିସ କାହିଁକି ଛୁପିକିନା କାମ କରବା ଲାଗି ଚାହୁଁଛି? ପୁଲିସ ପୁରା ମିଡିଆ ଆସୁ, ପୁଲିସ ପୁରା ପ୍ରଶାସନ ରଖିକରି କାଁ ଯେ କରବା ଲାଗି ନେଇ ଚାହୁଁଛେ ବେଲେ ଧୀରେ ଧୀରେ ମୋର୍ ଭଉଣୀର କେସ୍ଟାକେ ଦବା ଯିବା ଲାଗି ଚାହୁଁଛେ କି? କାହିଁକି ସେନ୍ତା କରାଯାଉଛେ? ପୁରା ମିଡିଆ ଭାଇ ମାନେ ଥିବେ, CBI ଲାଗବା ଆର୍ ମୋର୍ ଭଉଣୀର ପୋଷ୍ଟମର୍ଟମ୍ କରାଯିବା ବୋଲିକରି ମୁଇଁ ଚାହୁଁଛେ। ଭାଇମାନେ ପ୍ଲିଜ, ଭଉଣୀମାନେ ପ୍ଲିଜ, ମୋର୍ ନ୍ୟାୟ ଲାଗି ଠିଆ ଉଠନ୍। ଆର୍ ଯେନ୍ ରୁକୁସୁନାର ଆଜିକେ ଏତେ ଦିନ ହେଲା ଆରେଷ୍ଟ କରାଯାଉ, ମୋର୍ ଭଉଣୀକେ ସେ ଏତେ ହାରାସମେଣ୍ଟ କରୁଥିଲା। ମୋର୍ ଭଉଣୀ ନିଜେ କହିଛେ ବି, ଆପଣମାନକେ ରେକର୍ଡିଂ ସବୁ ଶୁଣେଇ ସାରଲି ଯେ ମୋର୍ ଭଉଣୀ ପ୍ରତି ଜୀବନ ପ୍ରତି ବିପଦ ଥିଲା। ସେ ଡରି କରି ସେ ତାର ରାଇଟ୍ ହ୍ୟାଣ୍ଡକେ, ରୁକୁସୁନାର ରାଇଟ୍ ହ୍ୟାଣ୍ଡକେ ମୋର୍ ଭଉଣୀ କହିଥିଲା କି ମତେ ମାରବା ଲାଗି, ମୋର୍ ପରିବାରକେ ମାନବା ଲାଗି ବୋଲି ଲାଗି ପଡ଼ିଛେ ବୋଲି କରି। ଆପଣମାନକେ ତ ସବୁ ରେକର୍ଡିଂଟା ଶୁଣେଇ ସାରଲି। ଇତାରନୁ ବଡ଼ ସବୁ ତାର କାଣା ଯେ ଇ ପୁଲିସ ମାନେ ମାରୁଛନ୍? ଆଜିକି ଏତେ ଦିନ ହେଲା କାହିଁକି ଯେନ୍ ଦୋଷୀ ଅଛେ ସେ ନା ଖୁସି ନେ ବୁଲୁଛେ? ଭାବନ୍, ଯେନ୍ ଲୋକମାନେ ଦୋଷୀ ଅଛନ୍, ଯେନ୍ ଡକ୍ଟର ମାନେ, ଯେନ୍ ରୁକୁସୁନା, ଇଟା ମାନେ ଦୋଷୀ ମାନେ ବାହାରେ ବୁଲୁଛନ୍ ଆର୍ ଆମର୍ ପରିବାରକେ ଆସିକରି ମାନେ ଟର୍ଚର କଲା ଯେନ୍ତି କହୁଛନ୍ ଆର୍ କିନି ଟର୍ଚର କଲା ଯେନ୍ତି କିନି କରୁଛନ୍, ଏନ୍ତି ତ ନେଇ କରାଯିବାର କଥା ସେମାନେ। ଆର୍ ମୁଇଁ ଗଲି IIC କେ ବି ପଚାରିଲି, ଇଟା କାଣା, ପୁଲିସ ଫୋର୍ସ କବ୍ରସ୍ଥାନରେ କାହିଁକି ଆସିଛି, କାଣା କରୁଛ ବେଲେ କହୁଛନ୍ ଯେ ଆମେ ଇନକ୍ୱାରି କରି ଆସିଛୁ। ହେଲେ ଝୁଟ। ସେମାନେ କି ନେଇ ଡକ୍ଟର କେ ଆଉ କେତେଟା ଲୋକ କେ କିନି ନିକର ଆସିଥିଲେ, ହେଟା ବି ମସଜିଦ କମିଟିର ବିନା ଇଜାଜତରେ, ମୋର୍ ପରିବାରର ବିନା ଇଜାଜତରେ ଆସିକରି କେମିତି ସମିଯିବେ? ଭାବନ୍ ଯେ କାହିଁକି ଇମାନେ ଲୁକା ଛୁପା କରୁଛନ୍ ଆର୍ ମିଡିଆର ବିନା ରହିକରି ଇମାନେ କେନ୍ତି କରି କରବେ? ସେଥିପାଇଁ ମୋର୍ ମାଟା ଥେବେଇଥିଲା। ଆମେ ଚାହୁଁଛୁ CBI ମାଙ୍ଗ ହଉ ବୋଲିକିରି, CBI ଯାଞ୍ଚ ହଉ ବୋଲିକରି ଆର୍ ମୋର୍ ଭଉଣୀକେ ଉଚିତ ନ୍ୟାୟଟା ମିଲୁ। ଆର୍ ଇ ପୁଲିସ ମାନେ ମୋର୍ ଭରସା ନାଇଁ ନା କି ମୋର୍ ନ୍ୟାୟ ଦେବେ ଇ ମାନେ ବୋଲିକରି, କାଁ ଯେ କି ମାନେ ଲୁକି ଛୁପି କରି କାମଟା କରାଯାଉଛେ, ସେତ୍କି ନେ ଜାଣିଦେଲି ନା। ଆର୍ ଏ ପର୍ଯ୍ୟନ୍ତ ବି ଯେନ୍ ଦୋଷୀ ତାକେ ଯେନ୍ ଦୋଷୀ ଫାଷ୍ଟ ତ ରେକର୍ଡିଂ ଦ୍ୱାରା ଯେନ୍ ହାରାସମେଣ୍ଟଟା ହେଇଛେ, ମୋର୍ ଭଉଣୀ ଯେନ୍ କହୁଛେ, ସେନର୍ ଲାଗି କିଛି ନ୍ୟାୟ ବି ନେଇ ଦେବାର୍ ତାଇ ମାନେ ଫାଷ୍ଟ ତ ତାକେ ପୁଛତାଛ ବି ନେଇ କରବାର୍। ହେଲେ ମୋର୍ ଭଉଣୀର ପୋଷ୍ଟମର୍ଟମ୍ କରି କରି ସେମାନେ ଲୁକି ଛୁପି କରି ପୋଷ୍ଟମର୍ଟମ୍ କରି କରି ଯାହା ତାହା ରିପୋର୍ଟ ଦେଇଦେବେ ଆଉ ଇ କେସ୍କେ ବନ୍ଦ। ସେଥିର୍ଲାଗି ଏକା ଇଟା ମାନେ କରାଯାଉଛେ। ହେଥିର୍ଲାଗି ଆମେ ରୋକଲୁ ଯେ ମୋର୍ ଭଉଣୀର ପୋଷ୍ଟମର୍ଟମ୍ ଆପଣ ମାନେ ନେଇ କରନ୍, ମୋର୍ ଭଉଣୀ ପୋଷ୍ଟମର୍ଟମ୍ ଦିଲ୍ଲୀ ପତେ ଭୁବନେଶ୍ୱର ପତେ ଯାଉ ଆର୍ CBI ଲାଗୁ, ସେମାନେ ଏକା ଇନର୍ ନିଏ କରବେ ଆର୍ ସେମାନେ ଏକା ଯିବେ ଭିତରେ ଆରୁ ତାର ବାହାର କରବେ ବୋଲି ଆମେ ମାଙ୍ଗ କରୁଛୁ।